ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର, ମଙ୍ଗଳା ମନ୍ଦିର ପୂଜକ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ବର୍ଷତମାମ ମା ପଞ୍ଚୋପଚାର ପୂଜା ପାଉଥିବା ସମୟରେ, ଏହି ସମୟରେ ଶାରଦୀୟ ଋତୁ, ଶରତ ଋତୁର ଆଗମନରେ ଶାରଦୀୟ ପୂଜାରେ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ମାଆଙ୍କର ବିଭିନ୍ନ ନୀତିନୀତି ହିସାବରେ ମାଆଙ୍କ ପାଖରେ ଭୋଗ ଅର୍ପଣ କରାଯାଏ ଏବଂ ସକାଳୁ ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ସରିଲା ପରେ ଦ୍ୱିପହରରେ ମାଆଙ୍କର ଉଚ୍ଚ ପୂଜା ହୁଏ, ଦ୍ୱାରପାଳ ପୂଜା, କଳସ ପୂଜା, ବଲ୍ଲଭ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ସକାଳ ଧୂପ ପଞ୍ଚୋପଚାର ହେଲେ ଦ୍ୱିପହର ଧୂପ ଫେର ଷୋଡ଼ଶୋପଚାର ପୂଜା କରାଯାଏ। ଏହିପରି ସମୟରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିନଥାନ୍ତି, ଗର୍ଭଗୃହକୁ କେହି ଯାଆନ୍ତିନି, ଦୂରରୁ ରହି ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ କୃପା ଭିକ୍ଷା କରିଥାନ୍ତି। ଏହି ଷୋଡ଼ଶ ପୂଜା ସମୟରେ ମାଆଙ୍କ ପାଖରେ ବିଭିନ୍ନ ନୀତିନୀତି ହିସାବରେ ମାଆଙ୍କୁ ବେଶ ମଧ୍ୟ କରାଯାଏ। ତନ୍ମଧ୍ୟରୁ ମାଆଙ୍କର ଯେଉଁ ନବପତ୍ରିକା ଅନୁଷ୍ଠିତ ହୁଏ, ନବପତ୍ରିକା ମାଆଙ୍କର ପାଦପଦ୍ମ ଭୁଜ ଲାଗି ହୋଇଥାଏ। ମା ରତ୍ନଗିରିକି ବିଜୟ କରିଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ ସିଂହ ଉପରେ ବସିକିରି। ଏହି ସିଂହର ସ୍ୱରୂପ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହୁଏ, ଯାହା ଅତି କମନୀୟ। ଲକ୍ଷାଧିକ ଭକ୍ତ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତ ଏହି ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେମିତିକି କାତ୍ୟାୟନୀ ବେଶ, ତିରକମାଣ ବେଶ, ମହାସପ୍ତମୀରେ ସିଂହବାହିନୀ ବେଶ ଏବଂ ମହାଅଷ୍ଟମୀ ଯେଉଁ ସନ୍ଧି ପୂଜା କରାଯାଏ, ମଧ୍ୟରାତ୍ରରେ ମାଆଙ୍କର ସନ୍ଧି ପୂଜା ହୁଏ। ଏ ମହା ଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମାତୃଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି ଏବଂ ମହାନବମୀରେ ମାଆଙ୍କର ଶାନ୍ତି ବେଶ, ବିଜୟା ଦଶମୀରେ ମା ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଇକରି ଏହିପରି ଭାବରେ ଦଶହରା ପାଳନ କରାଯାଇଥାଏ ଏବଂ ପାର୍ବଣ ଋତୁ ସମାପ୍ତ ହୋଇଥାଏ।
ମୋ ନାଁ ସୋଫିଆ ରାଣୀ ସାହୁ। ମୋ ଘର ଏଇ କାକଟପୁର ବାସିନ୍ଦା ମୁଁ। ତ ମାଆଙ୍କ ପୀଠ ପାଖରେ ହିଁ ମୋର ଘର। ସବୁ ସଂକ୍ରାନ୍ତିରେ ବି ମୁଁ ମାଆଙ୍କ ପାଖକୁ ଆସେ, ମଙ୍ଗଳବାର ବି ଆସେ, ମାଆଙ୍କୁ ଏମିତି ଦର୍ଶନ କରେ, ଭୋଗ ଲାଗି କରେ, ଦୀପ ଲାଗି କରେ। ମୁଁ ମାଆଙ୍କୁ ବହୁତ କିଛି ମାଗେ, ସେ ମୋତେ ବହୁତ କିଛି ଦେଇ ବି ଛନ୍ତି। ମୋର ଦୁଇଟି ପୁଅ ଅଛନ୍ତି। ଆଜି ମୁଁ ବହୁତ ଖୁସିରେ ବି ଅଛି ମୋ ସ୍ୱାମୀଙ୍କ ସାଙ୍ଗରେ, ବାବା ମା ସମସ୍ତେ ଆମେ ଖୁସିରେ ଅଛୁ ମାଆଙ୍କ ପାଇଁ। ତ ମାନେ ମାଆଙ୍କ ପାଖକୁ ଆସିବାର ଗୋଟେ ଏମିତି ଗୋଟେ ଆକୃଷ୍ଟ ଥାଏ, ମାନେ ଭାବେ କି କିଛି ଗୋଟେ ଟାଣୁଛି ମୋତେ। ମୁଁ ଏଇଠିକି ଆସିଲେ ମୋତେ ବହୁତ ବି ଖୁସି ଲାଗେ, ଶାନ୍ତି ବି ଲାଗେ। ଗଲାବେଳେ ସତେ କିଛି ନେଇକି ଗଲା ଭଳିଆ ମୋତେ।